1700 ମସିହାର କଥା। ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ନାମରେ ଜଣେ ବ୍ୟକ୍ତି ବାସ କରୁଥିଲେ। ସେ ଜଣେ ଭିକ୍ଷୁକ ଥିଲେ। ତାଙ୍କର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ସେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଭାବରେ ଗ୍ରହଣ କରିଥିଲେ। ଅଗାଢ଼ ବିଶ୍ୱାସ ଆଉ ଭକ୍ତିରେ ସେ ସବୁବେଳେ ମହାବାହୁ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥଙ୍କ ନାମ ଜପୁଥିଲେ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଭିକ୍ଷାବୃତ୍ତି କରି ଚଳିଲେ ସୁଦ୍ଧା ସେ ମହାପ୍ରଭୁଙ୍କ ନିକଟରୁ କେବେ ବି କିଛି ପାଇବା ପାଇଁ ଆଶା କରିନଥିଲେ। ତାଙ୍କ ଧର୍ମପତ୍ନୀ ଜାଣିଥିଲେ ଯେ ସ୍ୱାମୀ ବନ୍ଧୁ ମହାନ୍ତିଙ୍କର ପୁରୀରେ ଧନୀ ଓ ଉଚ୍ଚକୋଟୀର ପରିବାରରେ ଜଣେ ବନ୍ଧୁ ଅଛନ୍ତି। ହେଲେ ସ୍ୱାମୀଙ୍କ କଥାରୁ ସେ ଥରେ ବି ଜାଣିପାରି ନଥିଲେ ଯେ ସେ ଜଣେ ମଣିଷ ନୁହନ୍ତି, ବରଂ ମହାବାହୁ କାଳିଆ ସାଆନ୍ତ ପ୍ରଭୁ ଶ୍ରୀଜଗନ୍ନାଥ। ଥରେ ପରିବାର ଚଳାଇବା ଅନେକ କଷ୍ଟ ହେବାରୁ ସ୍ତ୍ରୀ କହିଲେ, ଚାଲ ପୁରୀ ଯିବା। ସେଠି ଯାଇ ତୁମ ବନ୍ଧୁଙ୍କ ପାଖରୁ କିଛି ସାହାଯ୍ୟ ମାଗିବା, ହୁଏତ ସେ କିଛି ସାହାଯ୍ୟ କରିପାରନ୍ତି। ମାଗିବାର ଇଚ୍ଛା ନଥିଲେ ବି ଦୀନବାନ୍ଧବଙ୍କ ଦର୍ଶନ ଆଶାରେ ନେଇ ବନ୍ଧୁ ମହାନ୍ତି ସପରିବାର ସହ ପୁରୀ ଯାତ୍ରା କଲେ। ସେଠି ପହଞ୍ଚିବା ପରେ ସେ ଶ୍ରୀମନ୍ଦିରଙ୍କ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଗଲେ। ହେଲେ ତାଙ୍କର ଛିଣ୍ଡା ଓ ମଇଳା ପୋଷାକ ଦେଖି ମନ୍ଦିର ଜଗୁଆଳିମାନେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। କ'ଣ କରିବେ ଚିନ୍ତା କରି କରି ଶେଷରେ ସେ ସ୍ଥିର କଲେ ଯେ ପେଜନଳା ପାଖରେ ରହିବେ। ଦିନସାରା ଭୋକରେ ରହି ରହି ଭୋକ ସମ୍ଭାଳି ନପାରି ଭୋକ ବିକଳେ ପେଜନଳାରୁ ପେଜ ପିଇ ରହିଲେ। ତଥାପି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କିଛି ମାଗିଲେ ନାହିଁ। ପ୍ରାୟ ମଧ୍ୟରାତ୍ର ବେଳକୁ ଜଣେ ବ୍ୟକ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ଗୋଟିଏ ଥାଳିରେ ଆଣିଦେଲେ। ତାଙ୍କ ଧର୍ମପତ୍ନୀ ଆଉ ପିଲାମାନେ ସେହି ଖାଦ୍ୟ ଖାଇ ଶୋଇପଡ଼ିଲେ। ହେଲେ ବନ୍ଧୁ ମହାନ୍ତି ଶୋଇପାରନ୍ତି ନାହିଁ। ସେଠାରେ ରାତିସାରା ଅନିଦ୍ରା ବସି ଭାବୁଥାନ୍ତି, ସତରେ କ'ଣ ମହାବାହୁ ମୋତେ ଖାଦ୍ୟ ଦେବା ପାଇଁ ଆସିଥିଲେ? ସତରେ କ'ଣ ସେ ଆମ ବନ୍ଧୁତ୍ୱକୁ ସ୍ୱୀକାର କରିଛନ୍ତି? ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।